ନବନିର୍ମାଣ କୃଷକ ସଂଘ ତରଫରୁ ଯେଉଁ 8 ଘଣ୍ଟିଆ ଧର୍ମଘଟ ବା ବନ୍ଦ ଡାକରା ଦିଆଯାଇଛି, ତାହା ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମୟ ରଖାଯାଇଥିଲା। କିନ୍ତୁ ଯଦି ଆମେ କହିବା, ଏ ବନ୍ଦ ଡାକରାରେ କଟକର ଉପରେ କୌଣସି ପ୍ରଭାବ ପକାଇ ପାରିନାହିଁ। କାହିଁକି ନା ଯେଉଁଭଳି ଭାବେ କୁହାଯାଉଥିଲା, ଏହାକୁ ଅବଶ୍ୟ କଂଗ୍ରେସ, ବାମ ଦଳ ଓ କିଛି ସାମାଜିକ ସଂଗଠନ ସମର୍ଥନ ଦେଇଥିଲା ବେଳେ ବିଜେଡି ଏହାକୁ ଅଲ୍ the best ବୋଲି କହିଛି। ତେବେ ବିଜେପିର ମୁଖପାତ୍ର ମନୋଜ ମହାପାତ୍ର ଏହାକୁ କଟାକ୍ଷ କରିଛନ୍ତି। କାହିଁକି ନା କଟକରେ ଯେଉଁଭଳି ଭାବରେ ଧର୍ମ ବନ୍ଦ ଡାକରା ଦିଆଯାଇଥିଲା, ସବୁ ବସ୍, ଟ୍ରକ୍ ଏବଂ ରାସ୍ତାଘାଟ, ଦୋକାନ ବଜାର ବନ୍ଦ ରହିବା ପାଇଁ କୁହାଯାଇଥିଲା, ସେମିତି କିଛି ସ୍ଥିତି ଦେଖିବାକୁ ମିଳିନି। ସବୁ କିଛି ଖୋଲା ରହିଛି। ବସ୍, ଟ୍ରକ୍ ସବୁ କିଛି ଯାତାୟାତ ମଧ୍ୟ ହଉଛି। ଏବଂ ଏଇ ଯୋଉ ବନ୍ଦ ଡାକରାରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସ୍ଥାନେ ସ୍ଥାନେ ପୋଲିସ କର୍ମଚାରୀମାନଙ୍କୁ ମୁତୟନ କରାଯାଉଛି। ତେବେ ଏ ବନ୍ଦ ଡାକରାରେ କଟକ ଉପରେ କୌଣସି ପ୍ରଭାବ ପଡ଼ିନାହିଁ ସତ, କିନ୍ତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ମଧ୍ୟ ହୋଇନାହିଁ। ଏହାକୁ ପୋଲିସ କର୍ମଚାରୀମାନେ ଦୃଷ୍ଟିରେ ରଖିଛନ୍ତି। ତେବେ କଟକରେ ବନ୍ଦ ପ୍ରଭାବର କୌଣସି ସଫଳ ରୂପାୟନ ଦେଖିବାକୁ ମିଳିନାହିଁ। କଟକରୁ ମାୟାଧର ରଥଙ୍କ ରିପୋର୍ଟ, ଡୁମାନ ଟିଭି।